ଗୋଟେ ଛୋଟିଆ ଗାଁରେ ଗୋଟେ ଛୋଟିଆ ପିଲା ଥିଲା। ନାଁଟି ତାର ହେଉଛି ଦେବ। ସେ ପ୍ରତିଦିନ ମୋବାଇଲ ଦେଖି ସମୟ କାଟେ। ଦେଶଭକ୍ତି ତା ପାଇଁ ଗୋଟେ ପୁରୁଣା କଥା ଥିଲା। ହଠାତ୍ ଦିନେ ବିଦ୍ୟାଳୟରେ ମୋହନ ସାର୍ ପଚାରିଲେ, "ପିଲାଇ, ଜାଣିଛ ଆଜି ହେଉଛି ନେତାଜୀଙ୍କ ଜୟନ୍ତୀ? ଆଉ ନେତାଜୀ ଗୋଟେ କଥା କହିଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଦେବ ଆଶ୍ଚର୍ଯ୍ୟ ହୋଇ ପଚାରିଲା, "ସାର୍, ନେତାଜୀ କାହିଁକି ଏମିତି କହିଥିଲେ?" ସାର୍ ଟିକେ ହସିକି କହିଲେ, "କାରଣ ସେ ଜାଣିଥିଲେ ସ୍ୱାଧୀନତା ସବୁଠୁ ବଡ଼ ଦାୟିତ୍ୱ। ଲଢ଼ିବାକୁ ହେବ, ଆଉ ଲଢ଼ିବା ପାଇଁ ମନରୁ ଭୟକୁ ଛାଡ଼ି ଜିତିବାକୁ ଚେଷ୍ଟା କରିବାକୁ ପଡ଼ିବ।" ସେଦିନ ଘରକୁ ଫେରି ଦେବ ପ୍ରତିଦିନ ଭଳି ମୋବାଇଲ ଖୋଲିଲା। କିନ୍ତୁ ଏବେ ସେ ଗେମ୍ ଖେଳିବା ପାଇଁ ନୁହେଁ, ବରଂ ନେତାଜୀଙ୍କ ଭିଡ଼ିଓ ଦେଖିବା ପାଇଁ। ସେ ନେତାଜୀଙ୍କ ଭିଡ଼ିଓ ଦେଖିଲା। ତାଙ୍କର ସେନା ଆଜାଦ ହିନ୍ଦ ଫୌଜର ଶୃଙ୍ଖଳା, ଶକ୍ତି ଓ ଦେଶପ୍ରେମ ସବୁକିଛି ଜାଣିବାକୁ ଚାହିଁଲା। ଛୋଟ ପିଲା ଦେବ ମନରେ ସୁଭାଷ ବୋଷଙ୍କ ପ୍ରତି ଭଲ ପାଇବା ବଢ଼ିଲା। ଦେବ ଭାବିଲା, ମୁଁ ସିନା ନେତାଜୀଙ୍କ ପରି ସୈନିକ ହୋଇପାରିବି ନାହିଁ, କିନ୍ତୁ ମୁଁ କ'ଣ ମୋ ଦେଶକୁ ଭଲ ପାଇବା ପାଇଁ ଚେଷ୍ଟା କରିପାରିବି ନାହିଁ? ସେଇଦିନରୁ ସେ ପ୍ରତିଦିନ ଗୋଟେ ଭଲ କାମ କରିବା ପାଇଁ ଚିନ୍ତା କଲା ବା ଆରମ୍ଭ କଲା। ପାଖାପାଖି ଅଞ୍ଚଳ ସଫା କରିବା, ବୃଦ୍ଧ ବୃଦ୍ଧାମାନଙ୍କୁ ସାହାଯ୍ୟ କରିବା ଏବଂ ନିଜ ପାଠପଢ଼ାରେ ମନ ଦେବା। କାରଣ ଦେବ ବୁଝିଗଲା, ନେତାଜୀଙ୍କ ପ୍ରେରଣା ମାନେ କେବଳ ତାଙ୍କୁ ମନେ ରଖିବା ନୁହେଁ, ସେହି ପ୍ରେରଣାକୁ ଜୀବନରେ ବ୍ୟବହାର କରିବା ହେଉଛି ତାଙ୍କ ପ୍ରତି ପ୍ରକୃତରେ ହେବ ଶ୍ରଦ୍ଧାଞ୍ଜଳି। ଆଜି ହେଉଛି ଜାନୁଆରୀ 23। ସକାଳ ସୂର୍ଯ୍ୟ ଉଇଁବା ସହିତ ଆମ ଦେଶର ମାଟି ମନେ ରଖୁଛି ଏକ ଅଦମ୍ୟ ଯୋଦ୍ଧାଙ୍କୁ, ଯାହାଙ୍କ ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜୟ ହିନ୍ଦ।